ଗୋଟିଏ ଦିନର କଥା, ଲାଲୁଲାଲର ବାହାଘର ପାଖ ଗାଁର ଝିଅ ରୀମା ସହିତ ହେଲା। ସେମାନେ ବାହାଘର ସାରି ନିଜ ଗାଁକୁ ଫେରୁଥିବା ସମୟରେ ହଠାତ୍ ଜୋରେ ଜୋରେ ବର୍ଷା ହେବାକୁ ଲାଗିଲା। ସେମାନେ ସେଇଠି ଗୋଟିଏ ଗଛ ତଳେ ରହିଗଲେ। ତେବେ ବର୍ଷା ଛାଡୁ ଛାଡୁ ଅନ୍ଧାର ହେଇଗଲା।
ସୋହନଲାଲ ଆଜ୍ଞା, ବର୍ଷା ତ ଛାଡ଼ିଗଲାଣି, କିନ୍ତୁ ଏବେ ତ ବହୁତ ଅନ୍ଧାର ହେଇଗଲାଣି। ଆଗକୁ ଜଙ୍ଗଲର ରାସ୍ତା ଅଛି। ଏତେ ରାତିରେ ନୂଆ ବିବାହିତା କନ୍ୟାର ପାଲିଙ୍କି ନେଇ ଏଇ ଜଙ୍ଗଲରେ ଯିବା ଠିକ ହବନି।
ଆରେ ନା ନା, ଆମେ ବହୁତ ଦୂର ଆସିଗଲେଣି। ଯେତେ ସମୟ ଆମକୁ ଫେରିବାକୁ ଲାଗିବ, ସେତିକି ଡେରିରେ ତ ଆମେ ଆମ ଗାଁରେ ପହଞ୍ଚି ଯାଇଥିବା।
କିନ୍ତୁ ସୋହନଲାଲ ଆଜ୍ଞା, ଆପଣ ତ ଜାଣିଛନ୍ତି ନା, ଏ ଜଙ୍ଗଲଟା ଅଭିଶପ୍ତ। ଏଠି କେତେ ଥର ଲୋକମାନେ ଓଲଟା ପାଦର ଚିହ୍ନ ଦେଖିଛନ୍ତି। ଆଉ ଆପଣ କି ନୂଆ ବିବାହିତା କନ୍ୟାକୁ ଏଇ ଜଙ୍ଗଲ ରାସ୍ତା ଦେଇ ନେଇଯିବା କଥା କହୁଛନ୍ତି?
ଆରେ ତମେ ବି କୁହାଶୁଣା କଥା ଉପରେ ବିଶ୍ୱାସ କରୁଛ। ଏସବୁ ବେକାର କଥା, ଏମିତି କିଛି ବି ନାହିଁ।
ଆରେ ସୋହନଲାଲ ଆଜ୍ଞା, ଇଏ କିଏ ସେ ସ୍ତ୍ରୀ ଲୋକ ଯିଏ କାନ୍ଦୁଛି?
କେ ଜାଣି ଭାଇ, ଏଇଠି ଆମ ଛଡ଼ା ତ ଆଉ କେହି ନାହାନ୍ତି।
ତେବେ ସେ ସ୍ତ୍ରୀ ଲୋକ ଜୋରେ ଜୋରେ ଚିଲ୍ଲେଇବାକୁ ଲାଗିଲା, ତମେ ସମସ୍ତେ ମରିବ, ତମେ ସବୁ ମରିବ।
ଆରେ ମରିଗଲୁ ରେ, ଏଇଟା କିଏ ସୋହନଲାଲ ଆଜ୍ଞା?
ତେବେ ସେମାନଙ୍କୁ ଏକ ସ୍ତ୍ରୀ ଲୋକର ଓଲଟା ପାଦ ଦେଖାହେଲା, ଯିଏ ଗଛ ଡାଳରେ ଚାଲୁଥିଲା। ତାକୁ ଦେଖି ସେମାନଙ୍କର ହୋସ୍ ଉଡ଼ିଗଲା।
ଆରେ ସୋହନଲାଲ ଆଜ୍ଞା, ଆମେ ଆଉ ବଞ୍ଚିବାନି। ମୁଁ ଆପଣଙ୍କୁ କହିଥିଲି ନା, ଏଇ ଜଙ୍ଗଲରେ ଓଲଟା ପାଦର ପିଶାଚିନୀର ପ୍ରଭାବ ଅଛି। ଆପଣ ମୋର କଥାକୁ ଜମା ବି ଶୁଣିଲେନି।
ଆରେ ଭାଇ, ଉପଦେଶ ଦେବା ବନ୍ଦ କର ଆଉ ଶୀଘ୍ର ଏଠୁ ବାହାର।
ତାପରେ ସେମାନେ ପାଲିଙ୍କି ଉଠେଇଲେ ଓ ଶୀଘ୍ର ସେଠୁ ଦୌଡ଼ିକି ପଳେଇଲେ। ତେବେ ପଛରୁ ଏକ ଜୋରରେ ପବନ ମାଡ଼ ଆସିଲା ଓ ପାଲିଙ୍କି ତାଙ୍କ ହାତରୁ ତଳକୁ ଖସି ପଡ଼ିଲା ଓ ସେମାନେ ତଳକୁ ଖସି ପଡ଼ିଲେ।
ଆରେ ମରିଗଲି ରେ! ଆହା, ମୋର ତ ଅଣ୍ଟା ହିଁ ଭାଙ୍ଗିଗଲା। ହାୟ ରେ, ଆହା,
ଆହା, ମରିଗଲି ରେ ବାପା, ଇଏ କୋଉ ରାସ୍ତାରେ ନେଇ ଆସିଲ ତୁମେ? ଆରେ କାନ୍ଦିବା ବନ୍ଦ କର ଆଉ ଶୀଘ୍ର ପାଲିଙ୍କି ଉଠାଅ ଆଉ ଏଠୁ ପଳାଅ।
ତାପରେ ସେମାନେ ପାଲିଙ୍କି ଉଠେଇଲେ ଓ ସେଇଠୁ ଚାଲିଗଲେ।
ଆରେ ଦୌଡ଼ ରେ, ଦୌଡ଼ ଦୌଡ଼। ଆରେ ଏ ନଷ୍ଟ ବୁଦ୍ଧି ପିଶାଚୀ ତ ଯାଉନି, ଆଉ ପଛରେ ହାତ ଧୋଇ ପଡ଼ିଗଲାଣି। ଆରେ ପ୍ରିୟତମା, ଜାବୁଡ଼ି ଧରି ବସିଥାଅ। ଆରେ ଦୌଡ଼ରେ, ଆରେ ଦୌଡ଼ରେ, ଦୌଡ଼।
ତାପରେ ସେମାନେ ଦୌଡ଼ି ଦୌଡ଼ି ନିଜ ଗାଁରେ ପହଞ୍ଚିଗଲେ।
ଆରେ ବଞ୍ଚିଗଲୁ ରେ, ଆଜି ତ ଅଳ୍ପକେ ବଞ୍ଚିଗଲୁ। ପୁଅ ଲଲୁ, ଚାଲ ବୋହୂକୁ ପାଲିଙ୍କିରୁ ବାହାର କର ଆଉ ଶୀଘ୍ର ଘର ଭିତରକୁ ନେଇ ଚାଲ। ଏ ପିଶାଚୀ ଆମର ପିଛା ନ କରୁଥାଉ। ହଁ ବାପା। ଆରେ ପ୍ରିୟତମା ଶୁଣ, ଆମେ ଗାଁରେ ପହଞ୍ଚି ଗଲୁଣି। ଏବେ ତମେ ବାହାରକୁ ଆସିପାର। ଏବେ ପିଶାଚୀର କୌଣସି ବିପଦ ନାହିଁ। ପ୍ରିୟତମା, ତୁମେ ଶୁଣୁଛ? ଆରେ ପିଶାଚୀକୁ ଡରି ଯାଇଛି, ସେଥିପାଇଁ ବାହାରକୁ ଆସୁନି। ପ୍ରିୟତମା। ଆରେ କଣ ହେଲା, ବୋହୂ ବାହାରକୁ କାହିଁକି ଆସୁନି? ଟିକେ ପାଲିଙ୍କି ଭିତରେ ଦେଖ। ବାପା, ପାଲିଙ୍କି ତ ଖାଲି ପଡ଼ିଛି, ୟା ଭିତରେ ତ କେହି ବି ନାହାନ୍ତି। ଆରେ ମରିଗଲି ରେ, ମୁଁ ତ ବିବାହର ପ୍ରଥମ ଦିନରେ ହିଁ ବିଧବା ହେଇଗଲି। ସେଇ ପାପି ପିଶାଚିନୀ ମୋ ସ୍ତ୍ରୀକୁ ଖାଇଗଲା। ହାୟ ରେ।
ଆରେ ସୋହନଲାଲ ଆଜ୍ଞା, ବହୁରାଣୀ କୁଆଡ଼େ ଚାଲିଗଲେ? ସେ ତ ପାଲିଙ୍କିରେ ହିଁ ବସିଥିଲେ, ତେବେ ହଠାତ୍ କୁଆଡ଼େ ଉଭେଇ ଗଲେ?
ଲାଗୁଛି ଏସବୁ ସେ ପିଶାଚୀର ହିଁ କାମ। ଯେବେ ଆମେ ସମସ୍ତେ ପଡ଼ି ଯାଇଥିଲେ, ସେତିକି ବେଳେ ସେ ରୀମାକୁ ଉଠେଇ ନେଇ ଯାଇଥିବ।
ମୁଁ କିଛି ଜାଣେନି ବାପା, କେତେ କଷ୍ଟରେ ତ ମୋର ବାହାଘର ହେଇଥିଲା। ମୋତେ ମୋ ସ୍ତ୍ରୀ ଦରକାର, ବାସ୍। ସୋହନଲାଲ ଆଜ୍ଞା, ଆମକୁ ପୁଣି ଜଙ୍ଗଲକୁ ଯିବାକୁ ପଡ଼ିବ ରୀମା ବୋହୂଙ୍କୁ ଖୋଜିବା ପାଇଁ।
ତୁ ଠିକ କହୁଛୁ ଭାଇ, ଆମ ଗାଁର ଇଜ୍ଜତର ପ୍ରଶ୍ନ। ଚାଲ ଏବେ ଜଙ୍ଗଲକୁ ଯିବା।
ତାପରେ ସେମାନେ ପଛ ଜଙ୍ଗଲ ଆଡ଼କୁ ବାହାରିଗଲେ।
ରୀମା, ରିମା, କଣ ମୋତେ ଶୁଣିପାରୁଛ ତୁମେ? ରିମା, ରିମା, ରିମା!
ତାପରେ କିଛି ସମୟ ପରେ ସେମାନେ ରିମାକୁ ଖୋଜିଲେ। ତେବେ
ଆରେ ସୋହନଲାଲ ଆଜ୍ଞା, ହେଇ ଦେଖନ୍ତୁ, ଗଛ ଉପରେ ରୀମା ବୋହୂ ବସିଛନ୍ତି।
ଆରେ ରିମା, ତମେ ଏଇଠି ଅଛ? ଆମେ ତୁମକୁ କେତେବେଳୁ ଖୋଜୁଛୁ। ତମେ ସେଇ ଗଛ ଉପରେ କଣ କରୁଛ? ଚାଲ, ଶୀଘ୍ର ତଳକୁ ଆସ।
ମୁଁ ତ କେତେବେଳୁ ଏଠି ତମର ଅପେକ୍ଷା କରିଥିଲି।
ଲାଗୁଛି ରୀମା ବୋହୂ ପିଶାଚୀର ଭୟରେ ଗଛ ଉପରେ ଚଢି ଯାଇଥିବେ।
ତାପରେ ସେମାନେ ରିମାକୁ ନେଇ ଗାଁକୁ ଫେରିଗଲେ। କିନ୍ତୁ ରିମାର ପାଦ ଏବେ ଓଲଟା ହେଇଯାଇଥିଲା।
ଆରେ, ୟାଙ୍କୁ କଣ ହେଇଗଲା? ଏମାନେ ଆଜି ଏତେ ଭୁକୁଛନ୍ତି କଣ ପାଇଁ? ଚାଲ, ଯା ଏଠୁ ଯା।
କୁକୁରଙ୍କୁ ଦେଖି ରିମା ତାର ପାଦ ଲୁଚେଇ ଦେଲା ଓ ସେମାନେ ତାଙ୍କ ଘରକୁ ଚାଲିଗଲେ। ବାକି ଲୋକମାନେ ମଧ୍ୟ ନିଜ ଘର ଭିତରକୁ ଚାଲିଗଲେ। କିନ୍ତୁ ସେ କୁକୁରମାନେ ରିମା ଘର ବାହାରେ ବସି ଭୁକିବାକୁ ଲାଗିଲେ। ସେମାନେ ରିମାର ଭିତରର ପିଶାଚ ରୂପକୁ ଠିକ୍ ଚିହ୍ନି ପାରିଥିଲେ। ଆସ ବହୁରାଣୀ, ଆସ, ତମର ସ୍ୱାଗତ, ଆସ ଆସ। ତାପରେ ରିମାର ଶାଶୁ ତାଙ୍କ ବୋହୂର ଗୃହପ୍ରବେଶ ପାଇଁ ଏକ ଥାଳିରେ ଲାଲ ରଙ୍ଗ ରଖିଥିଲେ। ତାପରେ ରିମା ସେ ଥାଳିରେ ଛିଡ଼ା ହେଇଗଲା ଓ ଗୃହପ୍ରବେଶ କଲା ଓ ଆଗକୁ ବଢ଼ିଲା। ଯେମିତି ଯେମିତି ରିମା ଆଗକୁ ବଢ଼ିଲା, ତାର ଓଲଟା ପାଦର ଛାପ ତଳେ ଛାପି ହେଇଗଲା। ତେବେ ସୋହନଲାଲର ନଜର ସେ ଲାଲ ରଙ୍ଗ ଉପରେ ପଡ଼ିଲା। ସେ ଦେଖିଲା ଏବଂ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ମରିଗଲି ରେ, ଇଏ କେମିତି ହେଇପାରିବ? ରିମା ତ ସିଧା ଚାଲୁଛି, କିନ୍ତୁ ତା ପାଦ ଓଲଟା କେମିତି ଛାପ ହଉଛି? ଏ ଭଗବାନ, ଇଏ କୋଉ ଦୁର୍ଭାଗ୍ୟକୁ ଘରକୁ ନେଇ ଆସିଲୁ ଆମେ? କଣ କରିବି, କଣ କରିବି?
ସୋହନଲାଲ ରିମାର ବାସ୍ତବିକତା ଜାଣିପାରିଲା।
ଆରେ ରିମା ବୋହୂ, ଚାଲ ଏବେ ପୂଜା ଘରକୁ ଚାଲ ଆଉ ଦେବୀ ମାଙ୍କର ଆଶୀର୍ବାଦ ନେଇଯାଅ।
ପୂଜା ଘରର ନାଁ ଶୁଣି ରିମା ଚମକି ପଡ଼ିଲା। ମୁଁ ଏବେ ବହୁତ ଥକି ଯାଇଛି। ମୁଁ ସକାଳୁ ଉଠି ସାରିବା ପରେ ହିଁ ପୂଜା ଘରକୁ ଯାଇ ଆଶୀର୍ବାଦ ନେବି। ରିମା ଜାଣିଶୁଣି ପୂଜା ଘରକୁ ଗଲାନି ଆଉ ସିଧା ନିଜ କକ୍ଷକୁ ଯାଇ ଶୋଇଗଲା।
ଆରେ, ଇଏ ତ ଚତୁର୍ଥୀ ରାତି ପୂର୍ବରୁ ହିଁ ଶୋଇପଡ଼ିଲା। ଚାଲ, କିଛି କଥା ନାହିଁ, ମୁଁ ବି ଶୋଇପଡ଼େ।
ତାପରେ ସୋହନଲାଲ ତା ସ୍ତ୍ରୀକୁ ରିମାର ଓଲଟା ପାଦ ଚିହ୍ନ ଦେଖେଇଲା। ତାକୁ ଦେଖି ସେ ଚମକି ପଡ଼ିଲା। ଆରେ ବାପରେ ବାପ, ଇଏ ତ ରିମାର ପାଦ ଚିହ୍ନ, କିନ୍ତୁ ଏ ଓଲଟା କଣ ପାଇଁ ହେଇଛି?
କାରଣ ରିମା ଏକ ପିଶାଚୀ। ସେଥିପାଇଁ ଯେବେଠୁ ରିମା ଏ ଘରକୁ ଆସିଛି, ଗଳିର ସବୁ କୁକୁର ଆମ ଘର ବାହାରେ ବସି କାନ୍ଦୁଛନ୍ତି।
ଏବେ କଣ କରିବା ଆମେ? ସେ ମୋ ପୁଅକୁ ଜୀବନ୍ତ ହିଁ ନ ଖାଇଯାଉ।
ମୋ ପାଖରେ ଗୋଟିଏ ଉପାୟ ଅଛି, ଚାଲ ମୋ ସହିତ।
ତାପରେ ସେମାନେ ଲୁଚି ଲୁଚି ଲାଲୁଲାଲର କକ୍ଷରେ ଲୁଚିକି ଦେଖିଲେ। ସେମାନେ ଦୁଇଜଣ ଶୋଇଥିଲେ। ତାପରେ ସକାଳୁ ସୋହନଲାଲ ପାଦ ଚିପି ଚିପି ଭିତରକୁ ଗଲା ଓ ଲାଲୁଲାଲକୁ ଧୀରେ ଉଠାଇଲା ଏବଂ ନିଜ ସହିତ ବାହାରକୁ ଆଣିଲା।
ଆରେ, କଣ ହେଲା ବାପା? ତୁମେ ମୋତେ ବାହାରକୁ ଏମିତି କାହିଁକି ଡାକିଲ?
ତାପରେ ସୋହନଲାଲ ତାକୁ ରିମାର ପାଦ ଚିହ୍ନ ଦେଖେଇଲା। ତାକୁ ଦେଖି ଲାଲୁଲାଲ ଆଖି ଖୋଲାକୁ ଖୋଲା ହିଁ ରହିଗଲା।
ଆରେ ମରିଗଲି ରେ, ଇଏ ତ ଓଲଟା ପାଦର ଚିହ୍ନ। ୟା ମାନେ ରିମା ଗୋଟିଏ ପିଶାଚୀ। ହାଏ, ମରିଗଲି ରେ, ମୋ ସ୍ତ୍ରୀ ତ ପିଶାଚୀ ବାହାରିଲା। ହାୟ ହାୟ, ମୋର ତ ଭାଗ୍ୟ ହିଁ ଖରାପ ବାହାରିଲା। ଆରେ କାନ୍ଦିବା ବନ୍ଦ କର, ମୋ ପାଖରେ ଗୋଟିଏ ଉପାୟ ଅଛି। ଇଏ ପୂଜା ଘରକୁ ଯିବା ପାଇଁ ମନା କରିଥିଲା ନା? ଚାଲ ତାକୁ ବୁଦ୍ଧି ଶିଖେଇବା।
ତାପରେ ସୋହନଲାଲ ଓ ଲାଲୁଲାଲ ରିମାର ପଲଙ୍କ ଉଠାଇଲେ ଏବଂ ଧୀରେ ଧୀରେ ନେଇ ତାକୁ ମନ୍ଦିର ଘର ଭିତରେ ରଖିଦେଲେ ଆଉ କବାଟଟାକୁ ବାହାରୁ ବନ୍ଦ କରିଦେଲେ ଆଉ ଝରକା ଆଡ଼େ ତାକୁ ଡାକିଲେ।
ରିମା, ରିମା, ଆରେ ଉଠ ନା, ଦେଖ ମୁଁ ତୁମ ପାଇଁ କଣ ଉପହାର ଆଣିଛି।
ତାପରେ ରିମା ଯେମିତି ହିଁ ଉଠିଲା, ନିଜ ସାମ୍ନାରେ ଦୁର୍ଗା ମାଙ୍କର ମୂର୍ତ୍ତିକୁ ଦେଖି ଚମକି ପଡ଼ିଲା ଓ ନିଜ ଅସଲି ରୂପକୁ ଆସିଗଲା। ମୁଁ ଏଠିକି କେମିତି ଆସିଲି? ମୁଁ ଏ ମନ୍ଦିର ଭିତରକୁ କେମିତି ଆସିଲି? ତାପରେ ସେ କବାଟକୁ ଜୋରେ ଜୋରେ ବାଡ଼େଇବାକୁ ଲାଗିଲା। ଏଇ, ଖୋଲ କବାଟ, ଜଲ୍ଦି ଖୋଲ, ନହେଲେ ମୁଁ ଏଠି ମରିଯିବି। ଜଲ୍ଦି ଖୋଲ କବାଟ। ମନ୍ଦିରର ଘଣ୍ଟିଗୁଡ଼ିକ ନିଜେ ନିଜେ ବାଜିବାକୁ ଲାଗିଲା ଆଉ ସେ ପିଶାଚୀ ତଡ଼ପିବାକୁ ଲାଗିଲା ଆଉ ବାଧ୍ୟ ହେଇ ତାକୁ ରିମାର ଶରୀରକୁ ଛାଡ଼ିବାକୁ ପଡ଼ିଲା।
ରୀମା ଶରୀରରୁ ବାହାରିବା ମାତ୍ରେ ପିଶାଚୀ ଜଳି ଭସ୍ମ ହେଇଗଲା ଓ ରୀମାକୁ ପିଶାଚୀଠୁ ମୁକ୍ତି ମିଳିଗଲା।